ଓ, ଯାତ୍ରା କଳାକାରମାନଙ୍କୁ ରେପ୍ କରିଦେବେ?
ଆଜ୍ଞା।
ସେଇଥିପାଇଁ ଆପଣ ଯାତ୍ରା ମ୍ୟାନେଜମେଣ୍ଟ ଆପଣଙ୍କ ପାଖକୁ ଆସିଲା?
ଆଜ୍ଞା। ଆସିଲାନି। ମ୍ୟାନେଜମେଣ୍ଟ ତ କେସ୍ କଲା ବେଳକୁ ବି ଗଲାନି।
ଆପଣ ଫୋନ କରି ଜଣେଇଥିଲେ ମ୍ୟାନେଜମେଣ୍ଟର?
ସମସ୍ତଙ୍କୁ, ଉପରୁ ତଳ ଯାକେ।
କେହି ଶୁଣିଲେନି?
ନା ଗୁଡ଼ା କହିଲେ ବହୁତ ଖରାପ ହବ, ବହୁତ ଦିନ ହେଇଗଲାଣି ଜିନିଷଟାକୁ, and I have not spared anybody, I have not forgiven anybody ଆଜି ଯାକେ।
ଆପଣ ଏବେ ବି କ୍ଷମା କରିନାହାନ୍ତି?
ନା, କରିବିନି ବି, ଜୀବନରେ କେବେ କରିବିନି।
ଯିଏ ଯାତ୍ରା ପାର୍ଟିର ମୁଖ୍ୟ ଆପଣଙ୍କୁ ଆସିଲେ?
ସିଏ ମତେ ଫୋନ କରିଥିଲେ, ମୁଁ ତାଙ୍କୁ ଫୋନ କରିଥିଲି। ସବୁଠୁ ଆଗେ ପ୍ରଥମ ଜିନିଷଟା ତାଙ୍କୁ ହିଁ ଫୋନ କରିଥିଲି ଯେ ଆପଣଙ୍କର ଲୋକଙ୍କ ଏମିତି ଏମିତି ହେଇଯାଇଛି ଆଣ୍ଡ ମୁଁ ଯାଉଛି ଏଫଆଇଆର୍ କରିବା ଲାଗି, କ'ଣ କରିବି? ସିଏ ମୋତେ କହିଲେ, ତୁମେ ଯାଅ, ଏଫଆଇଆର୍ କର, ମୁଁ ତମ ସାଙ୍ଗରେ ଅଛି, ବାସ୍, that's it.
ସେଦିନ ରାତିରେ ଆପଣ ଯାତ୍ରା କଲେ ନା ନାହିଁ?
କରିଲି ନା।
ଯାତ୍ରା କଲେ?
ଏଡ଼େ ବଡ଼ ମୁହଁ ଫୁଲି ଯାଇଥିଲା।
ତା ଭିତରେ ବି ଯାତ୍ରା କଲେ?
ଯାତ୍ରା କରିଲି। କାହିଁକି କହିଲେ, ମତେ କହିଲେ ଅନ୍ୟ ଝିଅମାନଙ୍କୁ ରେପ୍ କରିଦେବେ।